Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତିକୁ ନେଇକି। ତା ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି, କେତେ କ'ଣ ଆପଣ ଭ୍ୟାକେନ୍ସି ଆସିବ। ବହୁତ ଆପଣଙ୍କର ହାଇ ରହିବ। ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, nursing officer, pharmacist, laboratory technician, ANM, ତା ସହିତ ନ୍ୟୁ ନ୍ୟୁ ବ୍ୟାଚ୍ ବି ଆପଣଙ୍କର ଷ୍ଟାର୍ଟ ହେଇଯିବ, ରେଡ଼ିଓଗ୍ରାଫର। ତ ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ, 6372270928। ତ ଏଇ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ରେ ଜଏନ୍ କରିପାରିବେ, ପ୍ରିପାରେସନ୍ କରିପାରିବେ। ତ ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତିକୁ ନେଇକି ଆପଣଙ୍କୁ ଫାଇନାଲି ଅପଡ଼େଟ୍ ଆସିଯାଇଛି। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା, କ'ଣ ଆପଣଙ୍କ ଅପଡ଼େଟ୍ ଆସିଛି। ଦେଖନ୍ତୁ, ନ୍ୟୁଜ୍ରେ ଆପଣଙ୍କର ଏବେ ପବ୍ଲିଶ ହେଇଛି, ଯେଉଁଟାକି ସ୍ୱାସ୍ଥ୍ୟ ବିଭାଗରେ ଆପଣଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ 3167 ପଦବୀ ପାଇଁ ନିଯୁକ୍ତି ସାରିବାକୁ ନିର୍ଦ୍ଦେଶ। କିନ୍ତୁ ଗୋଟିଏ ଦୁଃଖର ବିଷୟ କି ଆପଣଙ୍କର ଏତେ କମ୍ ପୋଷ୍ଟ, ବହୁତ ଗୁଡ଼ିଏ ଆପଣଙ୍କ ମେଡ଼ିକାଲ ପୋଷ୍ଟ ପଦବୀ ଫାଙ୍କା ପଡ଼ିଛି, 3667। ମାନେ ଯେତିକି କାଟାଗୋରୀ କରାଯିବ ସବୁ ଭ୍ୟାକେନ୍ସିକୁ, ତ ବହୁତ କମ୍ କମ୍ ପୋଷ୍ଟ ଆସିବାର ବହୁତ ଚାନ୍ସ ରହୁଛି। 3100 667, ସରି, 677 ପଦ ପାଇଁକି ଆମ ନିର୍ଦ୍ଦେଶ ଦିଆଯାଇଛି। ତ ବହୁତ କମ୍ ପୋଷ୍ଟ ଏଇ ଆପଣଙ୍କର ହେଇଯାଉଛି, ଯେଉଁଟାକି ବହୁତ ବଡ଼ ମାନେ କମ୍ପିଟିସନ୍ ହାଇ ହେବାର ବହୁତ ବହୁତ ଚାନ୍ସ ଆପଣଙ୍କର ରହୁଛି। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏଇ ଯେଉଁ ଭ୍ୟାକେନ୍ସି ଆପଣ ଆସିବ, ସ୍ୱାସ୍ଥ୍ୟ ବିଭାଗର ଲେଖାଯାଇଛି, କିନ୍ତୁ ଏଇଟା ପାରାମେଡ଼ିକାଲ ଆସିବ, କୌଣସି ଆପଣ କିଛି ଅପଡ଼େଟ୍ ଆସିନି। ତ ଦେଖନ୍ତୁ କ'ଣ ଆପଣ ଆଗକୁ ଅପଡ଼େଟ୍ ଆସୁଛି। 3677 ପଦବୀ, ମାନେ ସବୁ ଯଦି ଆପଣଙ୍କର ଭ୍ୟାକେନ୍ସି ନର୍ସିଂ ଅଫିସର ରହିଲା, ଫାର୍ମାସିଷ୍ଟ ରହିଲା, ANM ରହିଲା, MPHW mail ରହିଲା, ତ LT ରହିଲା, ଲାବୋରେଟୋରୀ ଟେକ୍ନିସିଆନ୍, ଆଉ ଯାହା ବି ଆପଣଙ୍କ ଭ୍ୟାକେନ୍ସି ରହିଲା, ସେ ଭ୍ୟାକେନ୍ସିକୁ ଯଦି ଆମ କାଟାଗୋରିଜ୍ କରାଯିବ, ସବୁ ଭ୍ୟାକେନ୍ସିରୁ ଆପଣ ଅଳ୍ପ ଅଳ୍ପ ଭ୍ୟାକେନ୍ସି ଆସିଲେ ତ ବହୁତ କମ୍ ପୋଷ୍ଟ ହେଇଯିବ। ତ ୱେଟ୍ କରନ୍ତୁ, ଆପଣ କେତେ କ'ଣ ଭ୍ୟାକେନ୍ସି ଆସୁଛି ଆଉ କେଉଁ ଅର୍ଗାନାଇଜେସନ୍ରେ ଆସୁଛି, ସେଇଟା ବି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏସବୁ ଅପଡ଼େଟ୍ ଆସିଛି, ପୂରଣ ହେବ 22,896 ପଦବୀ, ଯେଉଁଟାକି ଆପଣଙ୍କ ଆର୍ଗ୍ୟୁ ନ୍ୟୁଜ୍ରେ ଆସିଛି। ଓକେ, 10 ବିଭାଗରେ ଗ୍ରୁପ୍ ସି ଆଉ ଆପଣଙ୍କର 22,896 ପଦବୀ ପୂରଣ ପାଇଁ ନିର୍ଦ୍ଦେଶ। ଆଉ ସ୍ୱାସ୍ଥ୍ୟ ବିଭାଗରେ ଆପଣ କେତେ? 3677। ମାନେ ଏତେ ପୋଷ୍ଟ କମ୍, କ'ଣ କରିବା? ଆଗକୁ ବି ବହୁତ ଟେନସନ୍ ଲାଗିଲାଣି। ପିଲାମାନଙ୍କ ଏଜ୍ ବଢ଼ୁଛି, କିନ୍ତୁ ଆଗକୁ ବି ଭ୍ୟାକେନ୍ସି ଆସିବ, କିନ୍ତୁ ଏସବୁ ଭ୍ୟାକେନ୍ସି ପୂରଣ ହେଲା ବେଳକୁ ବର୍ଷେ ଲାଗିଯିବ, ବର୍ଷେ 2 ବର୍ଷ, କାହିଁକିନା ଏମିତି ସବୁ ଆପଣ ଅର୍ଗାନାଇଜେସନ୍ କାମ ରହୁଛି, ବହୁତ ପ୍ରକାର ରହୁଛି। ଆଉ ଯେହେତୁ ହେଲ୍ଥ ଡିପାର୍ଟମେଣ୍ଟ ଏସବୁ ଭ୍ୟାକେନ୍ସି ଆସିବ, ତ ବହୁତ ପ୍ରକାର ପ୍ରୋବ୍ଲେମ୍ ରହିବ। ତ କ'ଣ ହେଉଛି, ଭଗବାନଙ୍କୁ ଡାକୁଛୁ, ଆପଣ ଏଇ ଯେଉଁ ଭ୍ୟାକେନ୍ସି କେମିତି ବଢ଼ିବ। ଆଉ ଯଦି ଆପଣ ଇଣ୍ଡିଭିଜୁଆଲ୍ କିଛି ଅଛନ୍ତି, ANM ପିଲାମାନେ ଅଛନ୍ତି, ତା ସହିତ ଆପଣଙ୍କର ଫାର୍ମାସିଷ୍ଟ ପିଲାମାନେ ତ ଜାଣିଛି ସେମାନେ ଲାଗନ୍ତି ତାଙ୍କ ପୋଷ୍ଟ ପାଇଁକି, କିନ୍ତୁ ANM, nursing officer ଏଇ ପିଲାମାନଙ୍କ ପାଇଁକି ବହୁତ କମ୍ ପୋଷ୍ଟ ହେଇଯିବ। ସେମାନଙ୍କ ଉପରେ ଡିପେଣ୍ଡ କରୁଛି, ସେମାନେ ଯଦି ଲାଗନ୍ତେ ଅଧିକା ପୋଷ୍ଟ ପାଇଁକି ଟ୍ରାଏ କରନ୍ତେ, ତ ଅଧିକା ପୋଷ୍ଟ ଆସନ୍ତା। ତା ସହିତ LT post, LT ପିଲାମାନଙ୍କ ପାଇଁ ବି ବହୁତ ବଡ଼ ପ୍ରୋବ୍ଲେମ୍ କି ତାଙ୍କର ବି କମ୍ ପୋଷ୍ଟ ଆସିଲେ ବହୁତ ପିଲା ୱେଟ୍ କରିକି ବସିଛନ୍ତି। ତ କ'ଣ ହେବ ସେ ପିଲାଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ତ ବାରମ୍ବାର ଆପଣଙ୍କୁ କହୁଛୁ, ଆପଣମାନେ ଯାଆନ୍ତୁ, ଆଗକୁ ଯାଇକି ଟ୍ରାଏ କରନ୍ତୁ, କେମିତି ଆପଣ ଭ୍ୟାକେନ୍ସି ଅଧିକା ଆସୁ। ଆମେ ବି ଚାହୁଁଛୁ ଭ୍ୟାକେନ୍ସି ଆପଣଙ୍କ ଅଧିକା ଆସୁ, କାହିଁକିନା କମ୍ପିଟିସନ୍ ବହୁତ ହାଇ ହେବ, ବହୁତ ପିଲା ୱେଟ୍ କରିକି ବସିଛନ୍ତି। ତ ଏତେ କମ୍ ପୋଷ୍ଟକୁ ଏତେ ପିଲା ହେଲେଣି, ତ ଆଗକୁ କେମିତି ରିକ୍ରୁଟମେଣ୍ଟ ଯେଉଁ ରହିବ, ସେଥିରେ ବହୁତ ପିଲା ଯେଉଁ କଟିଯିବେ, ତ ସେଇଟା ଟିକେ ସମସ୍ୟା ରହୁଛି। ବହୁତ ପିଲା ବି ୱେଟ୍ କରୁଛନ୍ତି ତା ପାଇଁକି, 10 ବର୍ଷ 5 ବର୍ଷ ହେଲା ୱେଟ୍ କରିଛନ୍ତି ଭ୍ୟାକେନ୍ସିକୁ ନେଇକି। ତ ଏଇଟା ଟିକେ ଟେନସନ୍ ରହୁଛି। 3677 ପୋଷ୍ଟ ଆସିବ, ସେ କ'ଣ ସବୁ ପୋଷ୍ଟ ଆସିବ, ତା ଭିତରେ କେତେ କ'ଣ ଆସିବ, ଏପର୍ଯ୍ୟନ୍ତ କିଛି ଇଣ୍ଡିଭିଜୁଆଲ୍ କରାଯାଇନି। ତ ଏଇଟା ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁକି, ନ୍ୟୁଜ୍ରେ ବି ଆସୁଛି, ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ତି। ତ ଆଗକୁ କ'ଣ ହେଉଛି ଦେଖନ୍ତୁ, ୱେଟ୍ କରନ୍ତୁ, ଯାହା ବି ଆସିବ ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ଓକେ, ଆଉ ଟିକେ ମନ ଦୁଃଖ ହେଉଛି ଏଥିପାଇଁ କିଛି ବହୁତ କମ୍ ପୋଷ୍ଟ ହେଇଗଲା, 3677। ତା ଦେହରେ କେତେ କ'ଣ ଆପଣ ଭ୍ୟାକେନ୍ସି ରହୁଛି, ଆଗକୁ ଆଗକୁ ଆପଣଙ୍କୁ ଜଣାପଡ଼ିବ। ଧନ୍ୟବାଦ। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଭଳି କଣ୍ଟେଣ୍ଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ରିକ୍ୱେଷ୍ଟ, ପିଲାମାନେ ପଢ଼ନ୍ତୁ, ଏବେ ପ୍ରିପାରେସନ୍ କରନ୍ତୁ ଜୋରଦାର। ଦେଖୁଛନ୍ତି ସବୁବେଳେ ଆପଣଙ୍କ ଅପଡ଼େଟ୍ ଆସୁଛି, ବହୁତ କମ୍ ପୋଷ୍ଟକୁ ନେଇକି ରହୁଛି।
ଜୋରଦାର ପ୍ରିପାରେସନ୍ କରନ୍ତୁ। ଆଉ ଏଇଟା ଫାଇନାଲ୍ ଗ୍ରେଡ଼େସନ୍ ଲିଷ୍ଟ କିଛି ହେଇନି, ତା ପୂର୍ବରୁ ଯଦି ଭ୍ୟାକେନ୍ସି ଯାହା ଅଳ୍ପ କିଛି ଥିଲା ତାକୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି ଆପଣମାନଙ୍କ ପାଇଁ। ଧନ୍ୟବାଦ।